ଆମର SJTA ତରଫରୁ ଗୋଟେ SOP ବାହାର କରାହେଇଛି ଆମର ଟେମ୍ପଲ ଓପନିଂକୁ ନେଇ କରିକେ। ତା ଭିତରେ ଆମର ଆସନ୍ତାକାଲି और ପରଦିନ ମାନେ 12 और 13କୁ ସେବାୟତ ମାନେ ଦର୍ଶନ କରିବେ। ତାପରେ 2 ଦିନ ଆମର ସଟଡାଉନ୍ ଯେହେତୁ ରହୁଛି, 14 और 15 ସଟଡାଉନ୍ ରହିବ। ଆମର 16 ତାରିଖରୁ 20 ତାରିଖ ଭିତରେ ଆମର ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ୱାର୍ଡ଼ ୱାଇଜ୍ ଆମେ ଡିଭାଇଡ଼ କରିକି ତାଙ୍କର ଦର୍ଶନ ଫେସିଲିଟେଟ୍ କରିବୁ। ତାପରେ ଆମର 23ରୁ ଆମର ସାଧାରଣ ଲୋକଙ୍କର ପାଇଁ ଦର୍ଶନ ଆରମ୍ଭ ହେଇଯିବ। ଏଥିରେ SOPରେ ପୁରା ଡିଟେଲ୍ଡ କୋଭିଡ଼ ପ୍ରୋଟୋକଲ୍ ମେନସନ୍ କରାହେଇଛି, ଯେମିତି ଆମର ମାସ୍କ ପିନ୍ଧିବା କମ୍ପଲସରି କରାହେଇଛି, ଆମର sanitizer machine temple premises, temple entry ପଏଣ୍ଟରେ ଲାଗିବ, ଆମର ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବ୍ୟବସ୍ଥା କରାହେଇଛି और କୌଣସି ଜାଗାରେ ଲୋକମାନେ ଆଇଡଲକୁ ଟଚ୍ କରିବେନି ବା କୌଣସି ଜିନିଷକୁ ଟଚ୍ କରିବେନି। और ଭୋଗ ନେବା ପାଇଁ ଆମେ ଟେକ୍ ଆୱେ କରାହେଇଛି और ଖାଇବା ପାଇଁ ସେଟାକୁ ବାରଣ କରାହେଇଛି।
ସାର୍, 23 ତାରିଖରେ ସର୍ବସାଧାରଣ ଦର୍ଶନ, ସେମାନଙ୍କ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ରହିବ?
ଆମର ଯେମିତି ଯେଉଁ ଜେନେରାଲ କୋଭିଡ଼ ପ୍ରୋଟୋକଲ୍ ଛଡ଼ା ସେମାନଙ୍କର ପାଇଁ RT-PCR negative report କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନେସନ୍ କମ୍ପଲସରି କରାହେଇଛି। ସେମାନେ ତାର ସାର୍ଟିଫିକେଟ୍ ନେଇ କରିକି ଆସିବେ। ଆମର କିଅସ୍କ ଅଲଗା ଅଲଗା ଜାଗାରେ ରହୁଛି, ସେ କିଅସ୍କରେ ଟେମ୍ପଲ ଏଣ୍ଟ୍ରି ପ୍ରମାଇସେସ୍ ସେଟାକୁ ଦେଖାଇବେ। ତା ସାଙ୍ଗରେ ସେମାନେ ତାଙ୍କର ID proof ଯେମିତି ଆଧାର କାର୍ଡ଼ ଏସବୁ ବି ଆଣିବେ। ସବୁ ଜିନିଷକୁ ଆମେ ସ୍କାନିଂ କରିକି ଅପଲୋଡ଼ କରିବୁ।
ସାର୍, କେତେ ଘଣ୍ଟା ରହିବ RTPCR negative report କେତେ ଘଣ୍ଟା ରହିବ?
ଆମର 96 hours prior to visit ସେଟାକୁ ଆଣିବାର ଅଛି।
ସାର୍, ଟୋକନ ସବୁ କେବେଠାରୁ ବଣ୍ଟାଯିବା ଆରମ୍ଭ ହେବ, ଯେହେତୁ ପଡ଼ିଯିବ?
ଆମର ଟୋକନର ସର୍ଭେ ଅଲରେଡ଼ି ହେଇଯାଇଛି। ଆମେ ରଫଲି ଆଇଡ଼ିଆ ପାଇଯାଇଛୁ କେତେ ଆମର ପୁରୀରେ ହାଉସ୍ ହୋଲ୍ଡ ରହୁଛନ୍ତି। ନୂଆ ହାଉସ୍ ହୋଲ୍ଡକୁ ମିଶାଇ କରିକି ବି ଆମେ ଆସନ୍ତାକାଲିଠୁ 2-3 ଦିନ ଭିତରେ ସବୁ ଟୋକନ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
ସାର୍, କେତେ ପ୍ରାୟ ରହୁଛନ୍ତି? ଯେହେତୁ ଆମେ ପୂର୍ବଥର ଦେଖିବା 45,000 ଥିଲା ଟୋଟାଲ।
ଆମର ଟୋଟାଲ ପୁରୀରେ ହାଉସ୍ ହୋଲ୍ଡ ଯଦି ଦେଖିବା, ଆରାଉଣ୍ଡ 45,000 ହାଉସ୍ ହୋଲ୍ଡ ରହୁଛନ୍ତି। ତା ଭିତରେ ଆମର ଓନର ଅଫ୍ the house, ତା ସାଙ୍ଗରେ ଆମର ଟେନେଣ୍ଟ ମାନେ ବି ରହୁଛନ୍ତି। ସମସ୍ତଙ୍କୁ ଆମେ ID residence proof ସେମାନଙ୍କର ପାଇଁ ବାଧ୍ୟତାମୂଳକ କରାହେଇଛି as an evidence to show that they are residents of Puri municipality area। ସେଇଟାକୁ ନେଇ କରିକି और କୋଭିଡ଼ ପ୍ରୋଟୋକଲକୁ ଫଲୋ କରିକି ସେମାନେ 16ରୁ 20 ଭିତରେ ଦର୍ଶନ କରିପାରିବେ।
ସାର୍, ଯେଉଁମାନେ ଭଡ଼ା ରହୁଛନ୍ତି ପୁରୀ ସହର ଭିତରେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସାର୍?
ହଁ, ତାଙ୍କୁ ଆମର ରେସିଡେନ୍ସ ପ୍ରୁଫ୍ ତାଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ କି ସେମାନେ ରେସିଡେନ୍ସ ତାଙ୍କର ଏଇଠି ରହୁଛି। ତାପରେ ସେମାନେ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଦର୍ଶନ କରିପାରିବେ।
ସାର୍, ଆମର ପୁରୀ ମ୍ୟୁନିସିପାଲିଟି ଯେଉଁ ବାସିନ୍ଦା, ତାଙ୍କ ପାଇଁ ଘର ପାଇଁ ଗୋଟେ ଡିଜିଟାଲ କୋଡ଼୍ ଦିଆଯାଉଛି, ସେଇଟା ଉଦ୍ଦେଶ୍ୟ କ'ଣ ରହିବ?
ସେଇଟା ଏବେ ନୂଆ ସ୍କିମ୍ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ପ୍ରତ୍ୟେକ ପୁରୀ ମ୍ୟୁନିସିପାଲିଟି ଏରିଆର ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ଗୋଟେ ଡିଜିଟାଲ ଡୋର୍ ନମ୍ବରିଂ କରାଯିବ। ସେଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଇନଫର୍ମେସନ୍ ହିସାବରେ ରହିବ, ଯେଉଁଟାକି ଆମେ ରେଭିନ୍ୟୁ କଲେକ୍ସନ୍ ହଉ ବା ଅଲଗା ଅଲଗା ସର୍ଭିସ୍ ପ୍ରୋଭିଜନ୍ ହଉ ବା ଅଲଗା ଅଲଗା ଇନଫର୍ମେସନ୍ କଲେକ୍ସନ୍, ସର୍ଭିସ୍ ଡେଲିଭରି, ଏସବୁ ଜିନିଷରେ ବହୁତ ଭଲ ହେବ। ଏଇଟା ଆମର 5T technology ଇଣ୍ଟରଭେନସନ୍ରେ ଏଇଟା ଆମେ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।